Viewers, welcome to Angel Rashmi YouTube channel. ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ଆଜି ମୁଁ ଯାଉଛି ପୁରୀ। ତ ତାଠୁ ବଡ଼ ଗିଫ୍ଟ ମୋତେ ଆଉ କ'ଣ ଦରକାର? କାଳିଆ ମହାପ୍ରଭୁଙ୍କୁ ଦର୍ଶନ ପାଇବି, ତ ଖୁସି ଅଛି। ତ ଚାଲନ୍ତୁ ଦେଖିବା ମୁଁ ବାଟରେ ସବୁ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଏଇଠି ଆମେ ଦୁଇ ଜଣ ବାହାରି ପଡ଼ିଲୁ ପୁରୀ। ତ ରାସ୍ତାରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ତ ସବୁ ଆପଣଙ୍କୁ ଦେଖେଇବି। ତ ଏଇ ଭିଡ଼ିଓରେ ମୋତେ ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। ଆଉ ହଁ, ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରାଣୀ ଲୋ ରାଣୀ, ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ୍, ପ୍ରେମ ଆମ ନୁହେଁ କମ୍। ବାସ୍ ବାସ୍, ସେତିକି ଗୀତ ଗାଇବା, ନହେଲେ କପିରାଇଟ୍ କ୍ଲେମ୍ ପଡ଼ିଯିବ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଦହିବରାକୁ ଫିନିଶ୍ କରିଦେବା। ଦହିବରା ତ ଖାଇବା ସରିଗଲା। ତ ପୁଣି ଚାଲିଲୁ ଆମେ ପୁରୀ। ଅଧା ବାଟରେ, ଅଧା ବାଟରେ ନୁହେଁ ତ, ଘରଠୁ କିଛି ବାଟ ଦୂରରେ ଦହିବରା ଥିଲା, ତ ଆମେ ଖାଇନେଲୁ। ସକାଳୁ ଯେହେତୁ କିଛି ଖାଇବା ହେଇନଥିଲା, ତ ପୁଣି ଚାଲିଲୁ ଆମେ ଆମ ରାସ୍ତାରେ। ଏଇଠି ଆସିଗଲା ପୁରୀର ବସ୍ ଷ୍ଟାଣ୍ଡ। ତ ସମସ୍ତେ ଏଇଟା ଜାଣିଥିବେ ପୁରୀର ବସ୍ ଷ୍ଟାଣ୍ଡ ବୋଲି। ତ ଭଲ ଲାଗେ ବସ୍ ଷ୍ଟାଣ୍ଡଟା, ବହୁତ ହି ବଢ଼ିଆ ବନେଇ ଦେଇଛନ୍ତି। ତ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଯାହା କିଛି ଛୋଟ ମୋଟ ଜିନିଷ ମୁଁ ଯାହା ବି ମୋ ଆଖି ସାମ୍ନାକୁ ଆସୁଛି, ତ ମୁଁ ଭାବୁଛି କି ସେଇଟା ଆପଣଙ୍କ ସହିତ ସେୟାର କରିବି। ମୁଁ ଦେଖିକି ଯେତିକି ଖୁସି ହେଉଛି, ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ସେତିକି ଖୁସି ହୁଅନ୍ତୁ। ଏଇଠି ଆସିଗଲା ବାଟମଙ୍ଗଳା। ତ ସମସ୍ତେ ବାଟମଙ୍ଗଳାକୁ ଜାଣନ୍ତି, ଏଇଠି ସମସ୍ତେ ଜୁହାର ହେଇକି ଯାଆନ୍ତି। ତ ମୋର ଲେଟ୍ ହେଇଯାଉଥିଲା, ସେଥିପାଇଁ ମୁଁ ବାହାରୁ ବାହାରୁ ଜୁହାର ହେଇଗଲି। ତ ଏଇଠି ଫାଇନାଲି ଆସିଯାଇଛି ପୁରୀ। ତ ଖରା ବହୁତ ଜୋରରେ ହେଉଛି, ତ ଭିଡ଼ ବି ବହୁତ ଅଛି। ଏଇଠି ତ ସାମ୍ନାରେ କିଛି ଦେଖାଯାଉନି, ଭିତରେ ବାକି ବହୁତ ଭିଡ଼ ଅଛି। ତ ଏଇଠି ଖରାରେ ଆମେ ଯାଉଛୁ, ଆମର ତ ଏତିକିରୁ ହାଲତ ଖରାପ ହେଇଗଲାଣି। ଆଗକୁ କ'ଣ ହେବ କ'ଣ ନାହିଁ, ତାର ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଏଇଠି ଆମେ ଯାଉଛୁ, ସାମ୍ନାରେ ଆମେ ଗାଡ଼ି ପାର୍କିଂ କରିବୁ। ତ ଏଇଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଆଉ କେତେ ସାରା ଲୋକ ପୁରା ବାହାର ପର୍ଯ୍ୟନ୍ତ ମାନେ ଠିଆ ହେଇଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତ ଏତେ ଭିଡ଼ରେ କେମିତି ଯିବ, ବହୁତ ଟେନସନ୍ ଲାଗିଲାଣି। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ତ ହବି ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ। ତ ଏଇଠି ହବି ଗାଡ଼ି ପାର୍କିଂ କରିକି ଆସି ସାରିଲାଣି। ତ ଆମେ ଦୁଇ ଜଣ ଯାଉଛୁ ଭିତରକୁ। ତ ଭିତରେ କ'ଣ ସବୁ ଅଛି, କ'ଣ ନାହିଁ, ସେସବୁ ଜିନିଷ ମୁଁ ଆପଣଙ୍କୁ ଜଣାଇବି। ତ ଆମେ ତ ଫାଷ୍ଟ ଯିବୁ ଏବେ, ଜୋତା ଆଉ ହେଲମେଟ୍, ବ୍ୟାଗ୍ ସବୁ କାଉଣ୍ଟରରେ ରଖିବୁ। ତ କାଉଣ୍ଟରକୁ ଯିବା ପାଇଁ ତ ଏଇଠି ରାସ୍ତା ପୁରା ଖାଲି ଥିଲା। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଗକୁ ତ ବେଶୀ କିଛି ଅପଡ଼େଟ୍ ଦେଇ ହେବନି, କାହିଁକିନା ଫୋନ୍ ଆଉ ଜୋତା, ହେଲମେଟ୍ ସବୁ ତ ରହିବ କାଉଣ୍ଟରରେ। ମନ୍ଦିରରୁ ବାହାରି ସାରିବା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି।
ଫୋନ୍, ଜୋତା ସବୁ ରଖିବା ପାଇଁ ବହୁତ ଲାଇନ୍ ଲାଗିଛି ଲୋକମାନଙ୍କର। ଆଉ ଏବେ ତ ଟାଇମ୍ ହେଇଛି 12:30। ତ ଆମେ ଫୋନ୍ ଫୋନ୍ ସବୁ ଥୋଇକି ଯିବୁ ମନ୍ଦିର ଭିତରକୁ। ମନ୍ଦିର ଭିତରୁ ଆସି ସାରିଲା ପରେ ଆପଣଙ୍କୁ ଯାହା ବି କିଛି ଅପଡ଼େଟ୍ ଦେବି। ତ ଫାଇନାଲି ଏଇଠି ଆମେ ମନ୍ଦିରକୁ ଯାଇଥିଲୁ, କେତେ 12:30ରେ ଯାଇଥିଲୁ, ଆସିଲା ବେଳକୁ 3ଟା ପାଖାପାଖି ହେଇଗଲା। ତ ଯାହା ବି ହଉ, ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ ହେଇଗଲା। ଆଉ ଏତେ ସମୟ ୱେଟ୍ କଲୁ ଯେହେତୁ, ଅବଢ଼ା ପାଇଁ ଦେଢ଼ ଘଣ୍ଟା ଆମକୁ ୱେଟ୍ କରିବା ପାଇଁ ପଡ଼ିଲା। ତ ଯାହା ହଉ, ଭଲରେ ଭଲରେ ଅବଢ଼ା ବି ଖାଇଲୁ, ଠାକୁରଙ୍କର ବି ବଢ଼ିଆ ସେ ଦର୍ଶନ ହେଇଗଲା। ତ ଏବେ ଫାଇନାଲି ଆମେ ଚାଲିଲୁ ସି ବିଚ୍କୁ। ତ ଏଠି ତ ଖରା ପ୍ରବଳ ମାତ୍ରାରେ ହେଉଛି, ତ ଲୋକମାନେ କେତେ ଯେ ହଇରାଣ ହେଉଛନ୍ତି ସେଇଟା ତ ମୁଁ ନିଜେ ଦେଖିପାରୁଛି। ତ କ'ଣ କରିବା, ମହାପ୍ରଭୁଙ୍କର ଲୀଳା ହିଁ ସେମିତି।
ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍ରେ। ସି ବିଚ୍, ସି ବିଚ୍ କେମିତି ଲାଗୁଛି ଖରାରେ? ଆନିଭର୍ସରୀ ମଜା ବାହାରିଗଲା ନା ଆଜି? କିନ୍ତୁ ଭଲରେ ଦର୍ଶନ ହେଲା, ଭଲରେ ଦର୍ଶନ ହେଲା ନା?
ତ ଫାଇନାଲି କେତେ ସମୟ ଖରା ଖାଇବା ପରେ ଯାଇକି ଏବେ ଟିକେ ଶାନ୍ତି ଲାଗିଲା। ଥଣ୍ଡା ହାୱା ଏଇଠି ବଢ଼ିଆ ଦେଉଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସମୁଦ୍ର। କାହାକୁ ବା ପସନ୍ଦ ନୁହେଁ? ସମସ୍ତଙ୍କୁ ପସନ୍ଦ ସମୁଦ୍ର। ମୋତେ ତ ବହୁତ ହି ପସନ୍ଦ ସମୁଦ୍ର। ତ ଇଚ୍ଛା ହେଉଥିଲା ଟିକେ ଗାଧୋଇବା ପାଇଁ, କିନ୍ତୁ କ'ଣ କରିବା, ଡ୍ରେସ୍ ଫ୍ରେସ୍ କିଛି ଆଣି ତ ନଥିଲି, ସେମିତି କିଛି ପ୍ଲାନିଂ ବି ନଥିଲା ଗାଧୋଇବାର। ତ ତେଣୁକରି ଇଚ୍ଛା ଥିଲେ ବି ଗାଧୋଇ ହେବନି। ତ ଫାଇନାଲି ଆମର ସି ବିଚ୍ର ବୁଲାବୁଲି ତ ସରିଗଲା। ଏବେ 4:30 ପାଖାପାଖି ହେଇଛି। ତ ଏବେ ଆମେ ବାହାରିଲୁ ଘରକୁ। ତ ଦେଖନ୍ତୁ, କମେଣ୍ଟରେ ମୋତେ ନିହାତି ଜଣାନ୍ତୁ କି ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆଗକୁ କ'ଣ କ'ଣ ଅଛି। ତ ଏଇଠି ଦେଖନ୍ତୁ, ରାସ୍ତାରେ ଆସୁଥିଲି ତ ଇଚ୍ଛା ହେଲା, ଆମେ ଯେଉଁ ଫେଣି ଆଣିଥିଲୁ ପୁରୀରୁ, ତ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ବି ଏଇଠି ଖାଉଛି, ହବି ବି ଖାଉଛନ୍ତି। ସେ ଜାଣିନାହାନ୍ତି ମୁଁ ଭିଡ଼ିଓ ତାଙ୍କର ନେଇଛି ବୋଲି। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ହଁ, ପୁରୀର ଏଇ ଫେଣି କାହାକୁ ପସନ୍ଦ ମୋତେ କମେଣ୍ଟରେ ନିହାତି ଜଣାଇବେ, କାହାକୁ କାହାକୁ ପସନ୍ଦ ବୋଲି। ତ ଫ୍ରେଣ୍ଡ, ପୁରୀରୁ ଆସିକି ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଏଇଟା ଡାଇରେକ୍ଟ ଇଭିନିଂରେ, ଇଭିନିଂ ନୁହେଁ, ମାନେ 10:30 ପାଖାପାଖିରେ ଆମେ କେକ୍ କାଟୁଛୁ। ତ ଘରର କିଛି କାମ ବି ଥିଲା ଆଉ ରୋଷେଇ ବି ଥିଲା। ତ କାମ ଦାମ ସାରିକି ତାପରେ ଚାଲିଲୁ ଆମେ କେକ୍ କାଟିବା ପାଇଁ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋତେ ୱିଶ୍ କରନ୍ତୁ ଆନିଭର୍ସରୀ ପାଇଁ, ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ମୁଁ ଟିକେ ସ୍ପିଡ଼ କରିଦେଇଛି ଏଥିପାଇଁ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ତେଣୁକରି ସ୍ପିଡ଼ କରିଦେଇଛି।
ତ ଭିଡ଼ିଓକୁ ମୁଁ କିଛି ବି ଏଡ଼ିଟ୍ କରିନାହିଁ, କାହିଁକିନା ମୁଁ ଚାହିଁଲି କି ସବୁ ମୁମେଣ୍ଟକୁ ଆପଣମାନେ ବି ମୋ ସହିତ ଖୁସି ହୁଅନ୍ତୁ। ତ ତେଣୁକରି ମୁଁ ସବୁ କିଛି ମୁମେଣ୍ଟକୁ ବି ଆପଣଙ୍କ ସହିତ ମୁଁ ସେୟାର କରିଛି। ତ ଏଇଠି ଆମର ଟିକେ କେକ୍ ବାଲା ଫଟୋ ସୁଟ୍ ହେଉଛି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି।
ଏଇଠି ଆମର କେକ୍ କଟା ସରିଯାଇଛି, ଆଉ ଏତିକି କେକ୍ ଅଛି, ସବୁ ଯିବ ଆମମାନଙ୍କ ପେଟ ଭିତରକୁ। ହାଇ କରିଦିଅ, ହାଇ କରିଦିଅ ସମସ୍ତେ, ହାଇ କର ବାବୁ, ହାଇ କର।
Bye bye.
High କର।
Bye bye.
କୁଆଡ଼େ ଯାଉଛୁ? ଟାଟା। ହଉ ଚାଲେ, ଚାଲୁନୁ, ଚାଲେ। କ'ଣ ଖାଇଲୁ? ରୁଟି। ତତେ ରୁଟି କିଏ ଦେଲା ବେ? ଭାତ ଖାଇଲୁ? ଆଉ କ'ଣ ଖାଇଲୁ? କେକ୍ କିଏ ଖାଇଲା? ତୁ ଖାଇଲୁ? କୁଆଡ଼େ ଯାଉଛୁ? ଅନା, କେକ୍ ଖାଇଛି, ତା ମୁହଁରେ ଲାଗିଛି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ମୁଁ ସେ ଗୁଡ଼ିଆ ପୋଖରୀ ସେଇଟା ଦେଖିଥିଲି।
ତ ଫାଇନାଲି ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ତ କେମିତି ଲାଗିଲା ମୋର ଆଜିର ଭିଡ଼ିଓଟି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.